Hello friends, so guys, are you ready to learn really interesting? See guys, we got few words. Piece, piece, plain, plain, poor, poor, pray, pray. ସବୁ ତ ସମାନ ଲାଗୁଛି ସାର୍। ତ ଗାଇସ୍, ଏକୁଟିଆ ଭିଡ଼ିଓ ଯେମିତି ଟିକେ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଆମେ ଗୋଟେ ପରେ ଗୋଟେ ୱାର୍ଡ଼ ବିଷୟରେ ଟିକେ ଶିଖିବା। ଦେଖନ୍ତୁ, ଫର୍ଷ୍ଟ ହେଲା PIECE, ଆଉ ଗୋଟେ ହେଲା PEACE। ଦେଖନ୍ତୁ, ଆ ମାନେ ଖଣ୍ଡ, ବୁଝିପାରୁଛନ୍ତି? Cake piece, this is I need a piece of cake. PIECE, ଖଣ୍ଡ। କିନ୍ତୁ ଏ ପିସ୍ ମାନେ ହେଉଛି ଶାନ୍ତି। Everyone wants peace in their life. ତାମାନେ ସମସ୍ତେ ଜୀବନରେ ଶାନ୍ତି ମାନେ ଏକ୍ସପେକ୍ଟ କରୁଛନ୍ତି, that is piece. ସେମିତି ପ୍ଲେନ୍, ଗୋଟେ flat surface. Oh, this is plain. Flat ସର୍ଫେସ୍କୁ ଆମେ ପ୍ଲେନ୍ କହିଥାଉ, but PLAIN, something is very simple. This is very plain question. That means this is very simple question. ଏପଟେ ଆସନ୍ତୁ, ପୁଅର ମାନେ ଯାହା ପାଖରେ ପଇସା ନାହିଁ, ଜଣେ ଗରିବ, is called a poor guy. But PORE, pour ମାନେ ଢାଳିବା। ଜଣେ ଯଦି ପାଣି ଢାଳୁଛି, I am pouring water, PORE, I am pouring water in the bottle, pour. ସେମିତି ପ୍ରେ। ପ୍ରେ ମାନେ ଭଗବାନଙ୍କୁ ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, that is called pray. I am praying God, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ବଟ୍ PRAEY ମାନେ ଆ ମାନେ ବି ଆର୍ ପ୍ରେ ପ୍ରୋନାଉନ୍ସିଏସନ୍। ଆ ମାନେ ହେଉଛି ଯେତେବେଳେ ଗୋଟେ ମାନେ ଆପଣ ଭାବନ୍ତୁ, ଆମର ଲାୟନ୍ କିମ୍ବା ଟାଇଗର ଯେତେବେଳେ କିଛି ହଣ୍ଟ କରୁଛି, ଗୋଟେ ହରିଣକୁ ସେ କ'ଣ ମାନେ ଶିକାର କରୁଛି, ସୋ ହରିଣ ଗୋଟେ ହେଉଛି ତାର ପ୍ରେ। ବୁଝିପାରିଲେ? ଆନିମଲ୍ ଯେତେବେଳେ ହଣ୍ଟ କଲା, ତ ଟାଇଗରର ହରିଣ ଗୋଟେ ହେଉଛି ପ୍ରେ। ବୁଝିହେଲା? ଜାଣିପାରିଲେ guys, the difference between piece, piece, plain, plain, poor, poor, pray, pray? ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଆଚ୍ଛା, ମୁଁ ଯଦି କହୁଛି, let us consider a beautiful expression ଯେଉଁଟାକି ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ମୁଁ ଏଠି ଲେଖିଲି ଆଡ଼ଭାଇସ୍, ଆଡ଼ଭାଇସ୍, ଡିଫରେନ୍ସ କ'ଣ ଟିକେ ଚାଟ୍ ବକ୍ସରେ ଲେଖିଲେ। ମୁଁ ଆଗରୁ ବୋଧେ କହିଥିଲି ଏଇଟା, ବଟ୍ ଯଦି ଆପଣ ଦେଖିନାହାନ୍ତି, ବଢ଼ିଆ କଥା, ଦେଖିଦିଅନ୍ତୁ। ଦେଖିଦେଇଛନ୍ତି, ତାହେଲେ ଟିକେ ଆନ୍ସର୍ଟା ଲେଖନ୍ତୁ। ଦୁଇଟା କଥା, ଆଡ଼ଭାଇସ୍, ଡିଫରେନ୍ସ କ'ଣ? ପୁଣି କମେଣ୍ଟସ୍। ଇଂଲିଶ ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।